ଦଇବ ସାଧିଲା ଦାଉ। ଟେଣ୍ଟ ହାଉସ୍ରେ କାମ କରି ପେଟ ପୋଷିବା ସହ ଘର ଚଳାଉଥିଲେ, କିନ୍ତୁ ମାସ ତଳେ କାମ ବେଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଗଲେ ସମ୍ବଲପୁର ଝାଙ୍କରପାଲି ଗାଁର 21 ବର୍ଷୀୟ ଯୁବକ ବିଜୁ କୁମୁରା। ସେବେଠାରୁ ଶଯ୍ୟାଶାୟୀ ସେ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ସହାୟତାକୁ ଚାହିଁ ବସିଛନ୍ତି ବିଧବା ମା।
ସମ୍ବଲପୁର ଯୁଯୁମରା ଝାଙ୍କରପାଲି ଗାଁର ବିଜୁ କୁମୁରା, ବୟସ ମାତ୍ର 21। ଭେଣ୍ଡା ବୟସରେ ଚାଲି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। 5 ମାସ ତଳେ ଏମିତି ନଥିଲେ ବିଜୁ। ବୁର୍ଲାର ସତ୍ୟ ଟେଣ୍ଟ ହାଉସ୍ରେ କାମ କରୁଥିଲେ। ହେଲେ ମେ ମାସରେ କାମ କରୁଥିବା ବେଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଗଲେ ବିଜୁ। ସେହିଦିନଠାରୁ ଶଯ୍ୟାଶାୟୀ। ବାପା ଆରପାରିରେ, ବଡ଼ ଭାଇ ମୂଲ ଲାଗିଲେ ପରିବାର ଚଳେ। ଘଟଣା ପରେ ଟେଣ୍ଟ ହାଉସ୍ ମାଲିକ 3500 ଟଙ୍କା ଧରେଇ ଦେଇ କାମ ସାରିଦେଲେ। ପୋଲିସରେ ଅଭିଯୋଗ ହୋଇଥିଲା, କିନ୍ତୁ ଉଭୟ ପକ୍ଷଙ୍କୁ ଡାକି ସମାଧାନ କରିବା ସହ ମାମଲା ପ୍ରତ୍ୟାହାର କରିବା ପାଇଁ ପୋଲିସ ବାଧ୍ୟ କରିଥିବା କହିଛନ୍ତି ବିଜୁଙ୍କ ମା।
ସେ ମାଲିକ ଆମକୁ ଖର୍ଚ୍ଚା ବର୍ଚା କିଛି ନାଇଁ ଦେଲା। କେତେ କାନ୍ଦି କୋବେଇକିରି ଫୋନ୍ କଲି ବେଲେ ଘରକେ ଟଙ୍କା 3000 ଖାଲି ଆନି ଦେଇଥିଲା। ଓକଲିଆ ହେଇ ଦୁଇଟାକ ମା ପୁଅ ଯାଇଥିଲୁ ଯେନ୍ ସେମାନେ ଧମକାନ ଚମକାନ ଦେବାର୍ ଲାଗି ଆମେ ଦୁଇ ଲୋକ ସାମିଲ ହେଇଗଲୁ। ଦେବା ଭେଲ ଖର୍ଚ୍ଚା ବର୍ଚା ବୋଇଲୁ ଯେ ନାଇଁ ଦେଲା ଆଉ।
ହସ୍ପିଟାଲର ସମସ୍ତ ଖର୍ଚ୍ଚ ବହନ କରିବୁ କହି ଥାନାରେ ଲେଖିଦେଲେ ଟେଣ୍ଟ ହାଉସ୍ ମାଲିକ ଭାଗବତ ମେହେର ଏବଂ ସତ୍ୟ ମେହେର। କିନ୍ତୁ କଥା ରଖିଲେନି। ବିଜୁଙ୍କ ଗୋଡ଼ ହାତରେ ଘା ହୋଇଗଲାଣି। ଖାଇବା ପିଇବା ସହ ଝାଡ଼ା ପରିସ୍ରା ବି ଖଟରେ। ଗରିବ ହୋଇଥିବାରୁ ଆମେ ନ୍ୟାୟରୁ ବଞ୍ଚିତ ବୋଲି କହିଛନ୍ତି ବିଜୁଙ୍କ ବଡ଼ ଭାଇ।
ଟେଣ୍ଟ ହାଉସ୍ ଯାଇଥିଲା, ପଡ଼ିଯାଇଛି। ଏଟା ଡକ୍ଟର ବୋଲିଲେ ଭେନ୍ ବ୍ଲକ୍ ହେଇଛେ ବୋଲୁଥିଲେ। ମୁଇଁ ତ ଏକଲା କମାନି ଆଉ ସେଇଠି ସବୁ କରୁଛୁ, ଗ୍ରୁପ୍ ବୁଝା ସବୁ ଖାଉଛୁ ପିଉଛୁ ଆମେ। ମୁଇଁ ବି ଟେଣ୍ଟ ହାଉସ୍ କାମ ଯାଏସି ମଜୁରୀ ବୁତା। କାଣା ଚାହୁଁଛୁ, ସେ ପଇସା ପତ୍ର କିଛି ଦେଲାନି ମାଲିକ। ଯେତ୍କି ହଉଛି ସେତ୍କି ଟ୍ରିଟମେଣ୍ଟ କରୁଛୁ।
ଚିକିତ୍ସା ପାଇଁ ସହାୟତା ମିଳିଲେ ବିଜୁ ପୁଣି ଚଲାବୁଲା କରିପାରନ୍ତେ। ସମ୍ବଲପୁର କ୍ୟାମେରା ପର୍ସନ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।